ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବନ୍ଧୁଗଣ, ଆଜି ପବିତ୍ର ମାର୍ଗଶିର ମାସ ଗୁରୁବାର। ବିଶେଷ ଭାବରେ ଏହା ଆମ ଓଡ଼ିଶାରେ ପୁରପଲ୍ଲୀ ସବୁ ଜାଗାରେ ଅତି ନିଷ୍ଠାର ସହିତ, ପବିତ୍ରତା ସହିତ ଓ କିଛି ବିଧିବିଧାନ ଅନୁସାରେ ସମସ୍ତେ ହିଁ ପାଳନ କରିଥାଏ। ଏଥିରେ ଜାତିଭେଦ କିଛି ନଥାଏ। ମା ମହାଲକ୍ଷ୍ମୀଙ୍କ କୃପା ସମସ୍ତଙ୍କୁ ପାଇବା ପାଇଁ ଏହା କରିଥାନ୍ତି। ଏହାର ବର୍ଣ୍ଣନା ଲକ୍ଷ୍ମୀ ପୁରାଣରେ ଅତି ସୁନ୍ଦର ଭାବରେ ସମସ୍ତଙ୍କ ପାଇଁ କୁହାଯାଇଅଛି। କିନ୍ତୁ ଆଜିର ବିଷୟବସ୍ତୁ ମୋର ଏହା ଉପରେ କିଛି ଅଲଗା। ମା ମହାଲକ୍ଷ୍ମୀ ହେଉଛନ୍ତି ଧନଧାନ୍ୟର ଦାତ୍ରୀ, ଏହା ଆମେ ସମସ୍ତେ ଜାଣିଛେ। କିନ୍ତୁ ସେ ନାରାୟଣକୁ କାହିଁକି ବିବାହ କଲେ ଏତେ ଦେବତା ଥାଇ ମଧ୍ୟ? ଟିକେ ଆମେ ବହୁତ ପଛକୁ ପଳେଇବା, ସତ୍ୟଯୁଗ ପାଖକୁ ପଳେଇଯିବା। ଯେତେବେଳେ ସମୁଦ୍ର ମନ୍ଥନ ହେଉଥିଲା, ସେତେବେଳେ ସ୍ୱୟଂ ନାରାୟଣ କଚ୍ଛପ ରୂପରେ ମନ୍ଦର ପର୍ବତକୁ ଧାରଣ କରି ବାସୁକୀ ନାଗକୁ ସୂତ୍ର ଭାବରେ ଧାରଣ କରି ଦେବତା ଓ ରାକ୍ଷସମାନଙ୍କ ଦ୍ୱାରା ସମୁଦ୍ର ମନ୍ଥନ ହୋଇଥିଲା। ସେଥିରୁ ମା ମହାଲକ୍ଷ୍ମୀ ଆଉ ମଧ୍ୟ ଅମୃତ ଏପରି ଅନେକ କିଛି ବସ୍ତୁ ବାହାରି ଆସିଥିଲା। ଏହା ତ ସମସ୍ତେ ଜାଣନ୍ତି। ମା ମହାଲକ୍ଷ୍ମୀ ଯେତେବେଳେ ସମୁଦ୍ରରୁ ବାହାରି ଆସିଲେ, ସେତେବେଳେ ସବୁ ଦେବତାମାନେ ନାରାୟଣଙ୍କୁ ମା ମହାଲକ୍ଷ୍ମୀଙ୍କୁ ସମର୍ପଣ କରିବା ପାଇଁକି ଇଚ୍ଛା ପ୍ରକାଶ କରିଥିଲେ। ଏହାର କାରଣ ନିହାତି ଜାଣିବା ଦରକାର। ଏତେ ଦେବତା ଥାଇ ମଧ୍ୟ ନାରାୟଣଙ୍କୁ କାହିଁକି ସମସ୍ତେ ପସନ୍ଦ କଲେ? ଦେଖନ୍ତୁ, ଗୋଟିଏ ଛୋଟିଆ ବିଷୟବସ୍ତୁକୁ ନେଇ ମୁଁ ଏହାର ଆଲୋଚନା କରୁଅଛି। ମା ମହାଲକ୍ଷ୍ମୀ ଧନଧାନ୍ୟର ଦେବୀ। ଆମ ପୃଥିବୀରେ ତିନି ଭାଗ ହେଉଛି ଜଳ ବା ସମୁଦ୍ର, ଏକ ଭାଗ ହେଉଛି ସ୍ଥଳ। ଏଇ ଏକ ଭାଗ ସ୍ଥଳରୁ କିଛିଟା ଧନଧାନ୍ୟ ପ୍ରାପ୍ତ ହୋଇ ଏହି ଲୋକମାନେ ନିଜକୁ ଧନ୍ୟ ବୋଲି କହିଥାନ୍ତି। ମାତ୍ର ତିନି ଭାଗ ଜଳରେ କେତେ ଧନଧାନ୍ୟ ଅଛି, ତାର କଳନା କିପରି ବା ଆମେ କରିପାରିବା? କିନ୍ତୁ ସେ ସବୁର ତ ମାଲିକାଣୀ ହେଉଛନ୍ତି ମା ମହାଲକ୍ଷ୍ମୀ ନା। ଆଉ ଯେଉଁମାନଙ୍କ ପାଖରେ ଧନଧାନ୍ୟ ଥାଏ, ତାଙ୍କର ଗର୍ବ ଟିକେ ଥାଏ। ଏହା ତ ସମସ୍ତେ ଜାଣନ୍ତି। ସ୍ୱାଭିମାନ ଅଭିମାନ ମଧ୍ୟ ହୋଇଥାନ୍ତି। ତେଣୁ ଏପରି ଦେବୀଙ୍କୁ ନାରାୟଣଙ୍କ ଛଡ଼ା କିଏ ବା ରଖିପାରିବେ? ଦେବତାମାନେ ଏହା ଚିନ୍ତା କରି ନାରାୟଣଙ୍କୁ ସମର୍ପଣ କରିଥିଲେ। ନାରାୟଣ ସେ ହେଉଛନ୍ତି ମାୟାଧର। ଏସବୁ ଗୁଣ ତାଙ୍କଠାରୁ ଉତ୍ପନ୍ନ। ସେ ମଧ୍ୟ ଏସବୁ ଗୁଣକୁ କିପରି ଭାବରେ ହରି ନିଅନ୍ତି, ତାହା ମଧ୍ୟ ତାଙ୍କ ପାଖରେ ଅଛି। ତେଣୁ ଏସବୁ ଚିନ୍ତା କରି ମା ମହାଲକ୍ଷ୍ମୀଙ୍କୁ ନାରାୟଣକୁ ସମର୍ପଣ କରାଯାଇଥିଲା। ଏହା ମୋର ଚିନ୍ତାଧାରା। ଏହା ଉପରେ ଆପଣମାନଙ୍କର ମତାମତ କ'ଣ, ନିଶ୍ଚୟ ଜଣାଇବେ। ଯଦି ବିଷୟବସ୍ତୁଟି ଭଲ ଲାଗିଲା, ସେୟାର କରିବେ, ଲାଇକ୍ କରିବେ ଓ ସବସ୍କ୍ରାଇବ୍ କରିବେ। ଆଜି ମା ମହାଲକ୍ଷ୍ମୀଙ୍କର ଅପାର କୃପା ସମସ୍ତଙ୍କୁ ପ୍ରାପ୍ତ ହେଉ, ଏହା ମୋର ମା ମହାଲକ୍ଷ୍ମୀଙ୍କ ପାଖରେ ପ୍ରାର୍ଥନା। ରହିଲି ବନ୍ଧୁ, ଧନ୍ୟବାଦ, ଧନ୍ୟବାଦ।